ସରକାରକା ମାଲ ଦରିଆମେ ଡାଲ, ଏକଥାକୁ ସତ୍ୟ କରି ଦେଖାଇଛନ୍ତି ଖୋଦ୍ ସରକାରୀ ଅଫିସର। ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ହରିଲୁଟ ହେଉଛି ଲକ୍ଷ ଲକ୍ଷ ଟଙ୍କା। ବିନା ଫଳକ ଓ ମଲା ପଥରରେ ଚାଲିଛି ନିମ୍ନମାନର ପଥର ପେଚିଂ କାମ। ଗ୍ରାମବାସୀ ବିରୋଧ ସହିତ ଆଗାମୀ ଦିନରେ ଅଫିସ ଘେରାଉ ପାଇଁ ଦେଇଛନ୍ତି ଚେତାବନୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦୁଧହଂସା ପଞ୍ଚାୟତର ଗୋଠଗୁଡ଼ିଆ ଗ୍ରାମ। ଗ୍ରାମ ପାଖ ଦେଇ ତୁଳସୀ ନଦୀ ପ୍ରବାହିତ ହେଉଛି। ବର୍ଷା ଦିନେ ଗ୍ରାମବାସୀଙ୍କ ପାଇଁ ନଦୀ ବିପଦ ସୃଷ୍ଟି ହୁଏ। ବନ୍ୟା ପାଣି ବନ୍ଧ ଭାଙ୍ଗି ଚାଷ ଜମି ସହିତ ଗାଁ ଭିତରକୁ ପ୍ରବେଶ କରେ। ଏକର ଏକର ଫସଲ ନଷ୍ଟ ହେବା ସହିତ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ିଯାଏ। ତେବେ ଇରିଗେସନ ବିଭାଗ ତରଫରୁ ବନ୍ୟା ଦାଉରୁ ଗାଁକୁ ରକ୍ଷା କରିବା ପାଇଁ ପଥର ପେଚିଂ ପାଇଁ ଟେଣ୍ଡର ଦିଆଯାଇ କାମ ଚାଲିଛି। ମାତ୍ର ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ବିନା ଫଳକରେ କାମ ସହିତ ମଲା ପଥର ଓ ନିମ୍ନମାନର କାମ ହେଉଥିବା ଦେଖିବାକୁ ମିଳିଛି। ଯାହାକୁ କି ଗ୍ରାମବାସୀମାନେ ବିରୋଧ କରିବା ସହିତ ଆଗାମୀ ଦିନରେ ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଗ୍ରାମବାସୀଙ୍କ ପାଇଁ ଆୟୋଜିତ ହୋଇଥିବା ସରକାରୀ ଅର୍ଥ ଠିକ୍ ଭାବରେ ଉପଯୋଗୀ ହେଉଛି ନା ବାଟମାରଣା ହେଉଛି। ବାଲେଶ୍ୱର ବସ୍ତାରୁ ଉମାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।